ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। କ'ଣ ରହିଛି ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ ଅଛନ୍ତି, ତାହେଲେ ଆମ ଭିଡ଼ିଓ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ରାଜ୍ୟର ସମସ୍ତ ସରକାରୀ ସ୍କୁଲର ସ୍ୱଚ୍ଛତା ଦିଆଯିବ ପ୍ରାଧାନ୍ୟ। ସ୍ୱଚ୍ଛତା ଆକ୍ସନ ପ୍ଲାନ୍ କରାଯିବ। ସମଗ୍ର ଶିକ୍ଷା ଅଧୀନରେ ମିଳୁଥିବା କମ୍ପୋଜିଟ୍ ସ୍କୁଲ ଅନୁଦାନ ରାଶିକୁ 10% ଅର୍ଥ କେବଳ ସ୍ୱଚ୍ଛତା ପାଇଁ ଖର୍ଚ୍ଚ ହେବ। କେବଳ ଏତିକି ନୁହେଁ, ଅଗଷ୍ଟ 31 ସୁଦ୍ଧା ମିଳିଥିବା ଅନୁଦାନ ରାଶିକୁ 40% ଖର୍ଚ୍ଚ କରିବେ ସ୍କୁଲ କର୍ତ୍ତୃପକ୍ଷ। ଡିସେମ୍ବର 31 ସୁଦ୍ଧା ବଳକା 30% ଓ ମାର୍ଚ୍ଚ ସୁଦ୍ଧା ଆଉ 30% ବଳକା ଅନୁଦାନ ରାଶିକୁ ଖର୍ଚ୍ଚ କରିବେ। ଏହାର ବିନିଯୋଗ ପତ୍ର ଦାଖଲ କରି ଏନେଇ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଏକ ଗାଇଡଲାଇନ ଜାରି କରାଯାଇଛି। ସମସ୍ତ ସ୍କୁଲର ଶୌଚାଳୟକୁ ନିୟମିତ ଭାବେ ସଫାସୁତୁରା ରଖାଯିବ। ସମସ୍ତ ସୁବିଧା କରାଯିବ। ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ରହିବ। ଏଥିପାଇଁ ମିଳୁଥିବା କମ୍ପୋଜିଟ୍ ସ୍କୁଲ ଅନୁଦାନ ରାଶିର ଖର୍ଚ୍ଚ କରାଯିବ। ପାଣି, ସ୍ୱଚ୍ଛତା ଓ ପରିମଳ ଭିତ୍ତିଭୂମିର ବିକାଶ କରାଯିବ। ହାତ ଧୋଇବା ପାଇଁ ସାବୁନ ସହ ବ୍ୟବସ୍ଥା ରହିବ। ଡଷ୍ଟବିନ୍ ପୃଥକ ଭାବେ ଶୁଖିଲା ଓ ଓଦା ବର୍ଜ୍ୟବସ୍ତୁ ପାଇଁ ରହିବ। ସ୍କୁଲର ପରିବେଶକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଧ୍ୟାନ ଦିଆଯିବ। ଏଥିସହ ଏହି ଅନୁଦାନ ରାଶିର 10% ଅର୍ଥ ଖର୍ଚ୍ଚ ହେବ। ଏଥିସହ ଅନୁଦାନ ରାଶିକୁ ଭିନ୍ନକ୍ଷମଙ୍କ ସୁରକ୍ଷା ପାଇଁ କିଛି ଅର୍ଥ ଖର୍ଚ୍ଚ କରାଯିବ। ଏଥିରେ ସେମାନଙ୍କ ପାଇଁ ସମସ୍ତ ସ୍କୁଲରେ ର୍ୟାମ୍ପ ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ସହ ରାମ୍ପ ଓ ହ୍ୟାଣ୍ଡ ରେଲ୍ ମରାମତି ଓ ରକ୍ଷଣାବେକ୍ଷଣ କରାଯିବ। ଅକ୍ଷମ ହୋଇଥିବା ସମସ୍ତ ସ୍କୁଲର ଉପକରଣ ପୁନଃ ସ୍ଥାପନ କରାଯିବ। ଏହି ଅର୍ଥରାଶିରୁ ଇଣ୍ଟରନେଟ୍, ପରୀକ୍ଷାଗାର, ବିଦ୍ୟୁତ ଖର୍ଚ୍ଚ, ପାଣି ଖର୍ଚ୍ଚ ଆଦି ବହନ କରାଯିବ। ସ୍କୁଲ ବାର୍ଷିକ ରକ୍ଷଣାବେକ୍ଷଣ ମଧ୍ୟ କରାଯିବ। ବର୍ଷା ଜଳ ସଂରକ୍ଷଣ ପାଇଁ ସୁବିଧା ଥିବା ବେଳେ ସ୍କୁଲକୁ ବର୍ଷକୁ 50,000 କିମ୍ବା ଏହାଠାରୁ ଅଧିକ ଅନୁଦାନ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ପାଇଁ ଦିଆଯିବ। ସମସ୍ତ ଖର୍ଚ୍ଚର ବିନିଯୋଗ ପତ୍ର ସେପ୍ଟେମ୍ବର 15, 2025, ଜାନୁଆରୀ 15 ଓ ମାର୍ଚ୍ଚ 31 ତାରିଖରେ ଦାଖଲ କରାଯିବ। ସୂଚନାଯୋଗ୍ୟ, କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟରେ 30 ଜଣ ଶିକ୍ଷାର୍ଥୀ ଭିତରେ ପଞ୍ଜୀକୃତ ସ୍କୁଲକୁ 10,000 ଟଙ୍କା, 30ରୁ 100 ଜଣ ପିଲା ଥିବା ସ୍କୁଲକୁ 25,000 ଟଙ୍କା, 100ରୁ 250 ପିଲା ଥିବା ସ୍କୁଲକୁ 50,000 ଟଙ୍କା, 250ରୁ 100 ପିଲା ଥିବା ସ୍କୁଲକୁ 75,000 ଏବଂ 1000ରୁ ଅଧିକ ପିଲା ଥିବା ସ୍କୁଲକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।